ଏନ୍ସିସି ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼, ଇଣ୍ଡିଆର ନୁହେଁ, ପୁରା ଦେଶର ସବୁଠୁ ବଡ଼ ୟୁଥ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍। 20 ଲକ୍ଷରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ ଆମ ସହିତ ଅଛନ୍ତି ପୁରା ଦେଶରେ। ସମସ୍ତ ଏନ୍ସିସି କ୍ୟାଡେଟ୍କୁ ଆଉ ଯୁବପିଢ଼ିକୁ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଏଭଳିଆ ଯେଉଁ କାମ ହେଇଛି, ଯେଉଁଟା ପହଲଗାମରେ ହେଇଛି, ସେଇଟା ବହୁତ ନିନ୍ଦନୀୟ। ସେଭଳିଆ ଜିନିଷ କେବେ ହେବା କଥା ନୁହେଁ ନା ଆମେ ଯୁବପିଢ଼ି ହିସାବରେ ସେମିତି କେବେ ହେବାକୁ ଦେବା କଥା। ତେଣୁ ଆମେ ସମସ୍ତେ ଛିଡ଼ା ହେବାକୁ ଚାହୁଁଛୁ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କ ପରିବାରଗଣ ସହିତ। ତା ଛଡ଼ା ଆମେ ସେ କଥା ବି କହିବାକୁ ଚାହୁଁଛୁ ସମସ୍ତଙ୍କୁ କି ଆଜିର ଯୁବା, ଓଡ଼ିଶାର ଯୁବା, ଏନ୍ସିସିର ଯୁବା ଦେଶ ସହିତ ଅଛି। ଦେଶ ଯେତେବେଳେ ସେମାନଙ୍କର ମୂଳ ନିପାତ କରିବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଖଡ଼ା ରହିବୁ, ଆମେ ତାଙ୍କ ଛିଡ଼ା ରହିବୁ। We stand in solidarity with the victims and their families and against the perpetrators of terror. We will not accept this. India will never accept this.
ଆଜି କେତେ ପିଲା ଏନ୍ସିସିରୁ ଭାଗ ନେଇଥିଲେ ଏବଂ
500ରୁ 600, 600ରୁ ପାଖାପାଖି ଉର୍ଦ୍ଧ୍ୱ ପିଲା ଏଠି ଆସିଛନ୍ତି। ସମସ୍ତେ ନିଜ ଇଚ୍ଛାରେ ଆସିଛନ୍ତି। ବହୁତ ଖୁସି ଅନୁଭବ ବି କରୁଛନ୍ତି, କାରଣ ଏଇଭଳିଆ ଜିନିଷ ଗୋଟେ ତାଙ୍କର ଯେଉଁ ମନରେ ଅଛି, ସେମାନେ ଆଜିକା ଯୁବା। ଆଉ ଯେମିତି ମୁଁ ସଦାବେଳେ କୁହେ, 10 ବର୍ଷ ଭିତରେ ଦେଶ ସବୁଠୁ ୟଙ୍ଗେଷ୍ଟ ନେସନ୍ ହେବ। ୱିଦିନ୍ 10 ଇୟର୍ସ 15ରୁ 35 ଭିତରେ ପୁରା ବିଶ୍ୱରେ ସବୁଠୁ ଅଧିକ ଲୋକ ଇଣ୍ଡିଆରେ ଥିବେ। ତେଣୁ ସେଇ ଟାଇମ୍ରେ ଆଜିର ଯୁବା ଯଦି ଏଇ ଜିନିଷକୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ନିଶ୍ଚିତ ତାର କିଛି ନା କିଛି ଭଲ ସଦୁପଯୋଗ ପରେ ନେକ୍ସଟ ଫ୍ୟୁଚରରେ ହେବ ନିଶ୍ଚିତ।